ଫେରିଆରେ ମୋ କୋଳକୁ, ଫେରିଆରେ ମୋ କୋଳକୁ, ଖୋଜେ ମୁଁ ହୋଇ ପାଗଳି, ଦୁଃଖୀ ଧନ ଗଳା ମାଳି। ଦେଖେ ଚନ୍ଦ୍ର ବଦନ, ଅଚିତ ହଜିବ ଜ୍ଞାନ। ଧନ ଗଳା ମାଳି। ଡାକି ଥକିଲିଣି ମୁହିଁ, ପଥ ଚାଲି ନ ପାରଇ।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ମା,
ଦେବର୍ଷି।
ମା, କାହିଁ ପାଇଁ ମନରେ ଦୁଃଖ ପ୍ରକାଶ କରୁଛ ମା?
ଦେବର୍ଷି।
ଯାର ପୁତ୍ର ରାମଚନ୍ଦ୍ରଙ୍କର ଭକ୍ତ, ସେ କଣ କେବେ ବିପଦର ସମ୍ମୁଖୀନ ହୋଇପାରେ ମା?
ଦେବର୍ଷି।
ମା।
ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ ଏପର୍ଯ୍ୟନ୍ତ ଫେରିଲା ନାହିଁ।
ମା।
ତେଣୁ ଦେବର୍ଷି।
ମା।
ଦେବର୍ଷି।
ଦୁଃଖ କର ନାହିଁ ମା। ଏବେ ମୁଁ ତୁମ ନିକଟକୁ କାହିଁକି ଆସିଛି ଜାଣ ମା?
କାହିଁକି ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ତେବେ ଶୁଣନ୍ତୁ ମାତ।
ଦେବର୍ଷି।
ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଶୁଣ ମୋର କହିବା ବାଣୀ ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ପ୍ରେମର ବାୟାଣୀ ଚିତ୍ରକଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ବରି ଥିଲା କ୍ଷଣି। ଆଉ କିଛି ନ ପାରିଲା ଜାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃଙ୍କୁ ଯେ ଯତି। ପାଦ ଛିଟିକା ପଡ଼େ ପାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ସେ ଚିତ୍ରାଙ୍ଗଦାବୀର। ଶିର ପକାଇବେ ହାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଋଷି ବିଶ୍ୱାମିତ୍ର ହୋଇ କ୍ରୋଧଚିତ, ରାମ ଲକ୍ଷ୍ମଣକୁ ସେ କରାଇଲେ ସତ୍ୟ। ଶିର ପକାଇବେ ହାଣି ଗୋ ଅଞ୍ଜନା ରାଣୀ, ସତ ଦିନ ମଧ୍ୟେ ପୁଣି ଗୋ ମା ଅଞ୍ଜନା ରାଣୀ। ମା, ମା, ତୁମେ ଆଉ ମନରେ ଦୁଃଖ କର ନାହିଁ ମା। ଏଇ ଦେଖ ମା, ତୁମ ନିକଟକୁ ସଙ୍ଗେ ସଙ୍ଗେ ଚିତ୍ରାଙ୍ଗଦା ଚିତ୍ରକଳା ଦୁହେଁ ଆସିପାରନ୍ତି ମା। ହଁ ମା।
ଏ ତୁମେ କଣ କହୁଛ?
ଏ ନିରାଟ ସତ୍ୟ ମା।
ଦେବର୍ଷି।
ଏବେ ତୁମ ନିକଟକୁ ଦୁହେଁ ଆସିପାରନ୍ତି। ତେବେ ମୁଁ ଆସୁଛି ମା ତ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଚିତ୍ରକଳା, ଏତେ ଦିନ ମନେ ତୋର ପଡ଼ିଲା ମୋ କଥା। ଚିତ୍ରକଳା, କହିଲୁ ମା, ମାତା ପିତା ସବୁ କୁଶଳ ତ?
କଣ ଆଉ କହିବି ମାତା।
ଚିତ୍ରକଳା।
ହେ ମୋ ଠାରୁ ଦୁଃଖିନୀ ତ ମୋ ଠାରୁ ଦୁଃଖିନୀ ତ ସଂସାରରେ ନାହିଁ।
ନା ଚିତ୍ରକଳା, ଚିତ୍ରକଳା, ବିକିଛୁ କି ମନ ପ୍ରାଣ ତୋର? ଇଏ କିଏ ମା? ଇଏ କଣ ଅଟନ୍ତି ତୋ ସ୍ୱାମୀ?
ହେ ଅନୁମାନ ସତ୍ୟ ତବ ମାତା।
ଚିତ୍ରକଳା।
ହେ ଅନୁମାନ ସତ୍ୟ ତବ।
ଚିତ୍ରକଳା।
ଏ ହତଭାଗିନୀ ଚିତ୍ରକଳା କରିଛି ସ୍ୱାମୀ ବରଣ ମାତା।
ନା ଚିତ୍ରକଳା।
ଏ ହେଉଛନ୍ତି ଲକ୍ଷ୍ମଣଙ୍କ ପୁତ୍ର ମାତା।
ଚିତ୍ରକଳା।
ଏ ନାମ ଯେଙ୍କ ଅଟେ ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ, ଆହା କି ସୁନ୍ଦର ନାମ। ଚିତ୍ରକଳା, ତୋର ପରା ହସ ଖୁସିର କାଳ, ଏଥିରେ ଦୁଃଖ କଣ ମା? କହିଲୁ ମା, କଣ ହୋଇଛି ତୋର?
କର ତେବେ ତ୍ରୟବାର ସତ୍ୟ ମାତା।
ଚିତ୍ରକଳା।
ତେବେ ମୁଁ ମୋର ଦୁଃଖ କରିବି ପ୍ରକାଶ।
ଚିତ୍ରକଳା, ତୋର କଣ ମୋ ଉପରେ ଅବିଶ୍ୱାସ ମା? ତେବେ ସତ୍ୟ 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 ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, ନିଶ୍ଚୟ ମୁଁ ତତେ ଉଦ୍ଧାର କରିବି ମା।
ତେବେ ଶୁଣିବ ଜନନୀ?
ହଁ ଚିତ୍ରକଳା।
ହେ ହତଭାଗିନୀ ଚିତ୍ରକଳା ଦୁଃଖର କାହାଣୀ ତୁମେ ଶୁଣିବ ଜନନୀ?
ହଁ ଚିତ୍ରକଳା। ଚିତ୍ରକଳା।
ଯାହା ପଚାରିଲା ଶୁଣ ମାତା ଗୋ ମୋହର। କି କହିବି ଦୁଃଖ କଥା, ପୋଡ଼ା ମୋ କପାଳ ମା, ପୋଡ଼ା ମୋ କପାଳ। ଗଙ୍ଗା ତଟେ ଯାଇଥିଲୁ ସ୍ନାନାର୍ଥେ ଦୁଇ, ତର୍ପଣ କରନ୍ତି ବିଶ୍ୱାମିତ୍ର ସେଠି ରହି ମା, ମିତ୍ର ସେଠି ରହି। ଜଳ ଛିଟିକା ପଡ଼ିଣ କୋପେ ଋଷି ଜାଣି, ଅଭିଶାପ ଦେଲେ ଋଷି କୋପେ କହିବାଣୀ ମା, କୋପେ କହିବାଣୀ। ଗଙ୍ଗା ତଟେ ବିଶ୍ୱାମିତ୍ର ତର୍ପଣ କରନ୍ତି।
ଦିଅନ୍ତି। ପିତା ଜ୍ୟେଷ୍ଠ ପିତା ପାଶେ ସତ୍ୟ କରାଇଲେ। ଏ ବିପଦୁ ରଖ ମାତା, ନୀଳକଣ୍ଠ ବୋଲେ ମା, ନୀଳକଣ୍ଠ ବୋଲେ।
ଚିତ୍ରକଳା, ଏୟା ତ ମା, ତୁ ଚିନ୍ତା କର ନାହିଁ ମା। ଫେରି ଆସୁ ପୁତ୍ର ହନୁମାନ, ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା।
ସ୍ୱାମୀ ମୋର ମରଣ ମୁଖରେ ମାତା।
ନା ଚିତ୍ରକଳା।
ସ୍ୱାମୀ ମୋର ମରଣ ମୁଖରେ।
ନା ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା। ଆଉ ଦେଖିବି କେଉଁ ଋଷି ବିଶ୍ୱାମିତ୍ରର ଶକ୍ତି କେତେ। ସେ ରାମ ପରି 100 ରାମ ହେଲେ ମଧ୍ୟ ଚିତ୍ରାଙ୍ଗଦର ଶିର କାଟିବା ଅସମ୍ଭବ।
ତେବେ ମୁଁ ଆସୁଛି ଜନନୀ, ଗଲାବେଳେ ଏତିକି କହି ଯାଉଛି ଲୋ ଜନନୀ।
ହଁ ଚିତ୍ରକଳା।
କେବେ ହେଲେ ନିଷ୍ଠୁର ଭାବେ ପର କରିଦେବୁନି ଲୋ ମାତା।
ନା ଚିତ୍ରକଳା।
ଏଇ ଚିତ୍ରକଳା ମଥାର ସିନ୍ଦୁର ତୁମକୁ ଲାଗିଲା ମାତା।
ହଁ ଚିତ୍ରକଳା।
ତୁମକୁ ଲାଗିଲା।
ମଥାର ସିନ୍ଦୁର ପର।